କୁହାଯାଉଛି, ଛୋଟ ଛୁଆଙ୍କୁ ନେଇକି ଏତେ ଭିଡ଼ ଭିତରେ ରଖନ୍ତୁ ନାହିଁ। ଲାଇଭ ଟେଲିକାଷ୍ଟ ହଉଛି, ଆପଣ
ଆମର କାଜଲ ଆଉ ମିତ୍ତଲ ଦି ଜଣ କଲା ଖାଉଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to new vlog. ତ ସାଙ୍ଗମାନେ, ବର୍ତ୍ତମାନ ପୁଣି ଥରେ ମୁଁ ଯାଉଛି ବାରିପଦା, କାହିଁକିନା ବାରିପଦାରେ ଚାଲିଛି ଜଗଦ୍ଧାତ୍ରି ମେଳା, ଯେଉଁଟାକି ବାରିପଦାର ସବୁଠୁ ବଡ଼ ମେଳା। ତ ଭାଇମାନେ, ଏଇଟା ହେଉଛି ଜଗଦ୍ଧାତ୍ରି ମେଳାର ଏକ୍ଜିଟ୍ ଗେଟ୍ ଆଉ ଆଗକୁ ରହିଛି ଏଣ୍ଟ୍ରି ଗେଟ୍। ଆଉ ଲୋକ କେତେ ସଂଖ୍ୟାରେ, ଲକ୍ଷ ଲକ୍ଷ ଲୋକ, ଯେତିକି ବାହାରୁଛନ୍ତି ତ ସେତିକି ପଶୁଛନ୍ତି। କେତେ ଲୋକ ଖାଲି ଆପଣମାନେ ଲକ୍ଷ୍ୟ କରନ୍ତୁ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବାରିପଦାର ଜଗଦ୍ଧାତ୍ରି ମେଳା, ଯାହାକି ମୟୂରଭଞ୍ଜର ସବୁଠୁ ବଡ଼ ମେଳା। ତ ବର୍ତ୍ତମାନ ଆମେ ମେଳା ଭିତରକୁ ଯିବା ଆଉ ଲୋକ କେତେ ସଂଖ୍ୟାରେ ଦେଖିପାରୁଥିବେ, ପ୍ରାୟତଃ ଲକ୍ଷ ଲକ୍ଷ ଲୋକ ଏଠାକୁ ଆସୁଛନ୍ତି ମେଳା ବୁଲିବା ପାଇଁ। ତ ଆମେ ଭିତରକୁ ଯିବୁ, ଭିତରର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି ପୁରା। ତ ବର୍ତ୍ତମାନ ଆମେ ଜଗଦ୍ଧାତ୍ରି ମେଳା ଭିତରକୁ ଏଣ୍ଟ୍ରି କରିବୁ। ତାର ଏଣ୍ଟ୍ରି ଗେଟ୍, ଜଗଦ୍ଧାତ୍ରି ମେଳା 2022। ତ ଭିଡ଼ କେତେ ସଂଖ୍ୟାରେ ଲୋକ ଏଠି କେତେ ପଶୁଛନ୍ତି, ଏଣ୍ଟ୍ରି ଗେଟ୍ ଦେଖୁଛନ୍ତି, ପୁରା ଜାମ୍।
କୁହାଯାଉଛି, ଛୋଟ ଛୁଆଙ୍କୁ ନେଇକି ଏତେ ଭିଡ଼ ଭିତରେ ରଖନ୍ତୁ ନାହିଁ। ଲାଇଭ ଟେଲିକାଷ୍ଟ ହଉଛି, ଆପଣ ଘରେ ଯାଇକି ବି ଦେଖିପାରିବେ।
ମେଳା ଭିତରେ ଏତେ ସଂଖ୍ୟାରେ ଲୋକ ଭିଡ଼ ଜମି ଯାଇଛନ୍ତି, କମିଟି ତରଫରୁ ଆନାଉନ୍ସ କରାହେଉଛି ଯେ ଆପଣ ଆଜି ପଳେଇ ଯାଆନ୍ତୁ, ମେଳାରୁ ପଳେଇ ଯାଆନ୍ତୁ, ମେଳାକୁ ବେଶୀ ଏନ୍ଜୟ କରନ୍ତୁ ନାହିଁ, ଫଟୋ ଉଠାନ୍ତୁ ନାହିଁ। ଆଉ ଆମର ମେଳା ଲାଇଭ୍ ଟେଲିକାଷ୍ଟ ହେଉଛି, ଘରେ ମଧ୍ୟ ଯାଇ ଦେଖିପାରିବେ ଟିଭିରେ।
କାଦମ୍ବିନୀ।
ତାକୁ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମେଳା ବୁଲି ସାରିଲେ, ଠାକୁର ଦର୍ଶନ କରିସାରିଲେ, ସେମାନେ ଦୟାକରି ଘରକୁ ପଳାନ୍ତୁ, ଦୟାକରି ଘରକୁ ପଳାନ୍ତୁ।
ଆପଣମାନେ ଶୁଣୁଛନ୍ତି ତ କମିଟି ତରଫରୁ କେମିତି ବାରମ୍ବାର ଆନାଉନ୍ସ ହେଉଛି। ଆପଣ ଏମିତିକା କୌଣସି ମେଳାରେ ଦେଖିନଥିବେ ଯେ କମିଟି ତରଫରୁ କୁହାହେଉଛି ମେଳାରୁ ଘରକୁ ପଳାନ୍ତୁ।
ଏଇ ମେଳା ଆମର ଲାଇଭ ଟେଲିକାଷ୍ଟ, ଆପଣମାନେ ଘରେ ମେଳାର ମଜା ନେଇପାରିବେ।
ଷ୍ଟେଜରେ ପ୍ରୋଗ୍ରାମ ଚାଲିଛି ଆଉ ଷ୍ଟେଜ ସାମ୍ନାରେ ଦେଖୁଛନ୍ତି ତ କେତେ ସଂଖ୍ୟାରେ ଲୋକ, ପୁରା ଜନସମୁଦ୍ର। ମାନେ ଏଭଳି ମେଳା ମୁଁ କେଉଁଠି ଦେଖିନଥିଲି, ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏଇ ବାରିପଦାର ଜଗଦ୍ଧାତ୍ରି ମେଳାରେ। ତ ବର୍ତ୍ତମାନ ଚାଲନ୍ତୁ ମଣ୍ଡପ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ଆମର ଏଠି ଯେଉଁ ମା ପୂଜା ପାଉଛନ୍ତି, ମା ଜଗଦ୍ଧାତ୍ରୀ, ତ ଇଏ ବି ସେଇ ଦୁର୍ଗା ମାଙ୍କର ରୂପ। ପୂଜା ମଣ୍ଡପ ଭିତରେ ଯେଉଁ ଡେକୋରେସନ୍ ହେଇଛି, ଉପର ପଟଟା ଦେଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବେ ବାଉଁଶ ଆଉ ଆମର ଆଇସ୍କ୍ରିମ୍ କାଠି ଆହାରି ସାହାଯ୍ୟରେ ପୁରା ଡେକୋରେସନ୍ ହେଇଛି। ବହୁତ ସୁନ୍ଦର ଡେକୋରେସନ୍ କରିଛନ୍ତି। ଷ୍ଟେଜର ପଛପଟେ ଆମର ଆଦିବାସୀ ଭାଇମାନଙ୍କର ନାଚ ଦେଖୁଛନ୍ତି ତ, ପୁରା ବବାଲ କରିଦେଉଛନ୍ତି, କାହିଁକିନା ଷ୍ଟେଜରେ ଚାଲିଛି ତାଙ୍କରି ଗୀତର ପ୍ରୋଗ୍ରାମ। ଇରେ ଭାଇ, ଏଗୁଡ଼ା କ'ଣ କିରେ? ଏ ଭୂତ ସବୁ ଛିଡ଼ା ହେଇଛନ୍ତି ଏଠି। ଏ ଭାଇ, କ'ଣ କରିବେ କି?
কলকাতা, কলকাতা, ঝুনঝুনি 30 টাকা, জেসিবি গাড়ি 30 টাকা, সুন্দর সুন্দর পুতুল রয়েছে 30 টাকা, 30 টাকা।
50 ଟଙ୍କାରେ ଷ୍ଟିଲ୍ ଗଙ୍ଗା, 50 ଟଙ୍କାରେ ଆପଣମାନେ ଷ୍ଟିଲ୍ ବେଲା ନେଇଯାଆନ୍ତୁ।
ଆମକୁ ଆଗେ ବିଦା କରିଦିଅ, ଆମେ ଚାରିଟା ପଳେଇବା, ବସ୍ ଫାଙ୍କା ହେଇଯିବ। ଆମେ 15 ଜଣ ଠିଆ ହେଇଛୁ।
ହଁ।
ବାରିପଦାର ମୁଢ଼ି ମାଂସର ଷ୍ଟଲ୍ ବି ମଧ୍ୟ ଲାଗିଛି। ଆମର ପୂଜା ମଣ୍ଡପ ପଛପଟେ ସବୁ ଖାଇବା ଦୋକାନ ଗୁଡ଼ିକ ରହିଛି। ଇଲୋ ଭାଇ, ପୁରା ସୁନା ଦୋକାନଟା ପଳେଇ ଆସିଛି ନାଇଁ ସେ ଚୋରି ଫୋରି ହେଇଯିବ ଭାଇ ଦେଖିକି। ଓହ, ଦୋକାନ ଗୋଟେ ଦେଖିଲି ଭାଇ, କି ଭେରାଇଟି ଫୁଲରେ ସୌନ୍ଦର୍ଯ୍ୟ! ଦୋକାନଟି କେଡ଼େ ସୁନ୍ଦର ଲାଗୁଛି, କେଡ଼େ ସୁନ୍ଦର ଭାବରେ ସଜା ହେଇଛି ସବୁ ଫୁଲରେ। ୱାଓ, ପୁରା ମନମୁଗ୍ଧକର ଦୃଶ୍ୟ ଏଇଠି ହିଁ ଦେଖିବାକୁ ମିଳୁଛି।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଦିନବେଳା ପଳେଇ ଆସିଛୁ ବାରିପଦାର ଜଗଦ୍ଧାତ୍ରି ମେଳା। କାଲି ସନ୍ଧ୍ୟାରେ ଆମେ ଆସିଥିଲୁ, ମିତଲ ଆଉ ମୁଁ। ସନ୍ଧ୍ୟାରେ ଯେ ଏତେ ଭିଡ଼, ପୁରା ଅସଂଖ୍ୟ ଲୋକ, ଲକ୍ଷ ଲକ୍ଷ ଲୋକ। ଆମେ ମେଳା ଭଲ ଭାବରେ ବୁଲି ପାରିଲୁନି ଆଉ ଭିଡ଼ ଏତେ ଜାମ୍ ଥିଲା, ଆମେ ଅଳ୍ପ କିଛି ବୁଲାବୁଲି କରି ପଳେଇଥିଲୁ। ତ ଆଜି ଦିନବେଳା ଆସିଛୁ, ଆମ ସହିତ ମା ଆଉ ଆମର ମାମୁଁ ଝିଅ ସାନ ଭଉଣୀ ଆସିଛନ୍ତି। ଦିନରେ ଭଲ ଭାବରେ ମେଳାକୁ ବୁଲିବୁ, ଏନ୍ଜୟ କରିବୁ ଆଉ ଫାଙ୍କା ରହିଛି ଦିନବେଳା। ଚାଲନ୍ତୁ, ବର୍ତ୍ତମାନ ଆଉ ଟିକେ ଦିନର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ସତରେ କୁହନ୍ତି ବାରିପଦାର ଜଗଦ୍ଧାତ୍ରି ମେଳା ଏତେ ବଡ଼ ମେଳା, ବହୁତ ସଂଖ୍ୟାରେ ଲୋକ ଏଠି ଭିଡ଼ ଜମାନ୍ତି। ତ କାଲି ମୁଁ ଜାଣିବାକୁ ପାଇଲି ଯେ ମେଳାଟି କାହିଁକି ବଡ଼ କୁହାଯାଏ ଆଉ ଏତେ ଲୋକ ମୁଁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲି। ଆମର ମିତଲ ଆଉ ଏପଟେ ମା, ଇଏ ହେଲା ଆମର କାଜଲ ସାନ ଭଉଣୀ। ଆଉ ଏମାନେ ମେଳା ଆସିବେ ମାନେ ତ ଆଗେ ଷ୍ଟେସନାରୀ ଦୋକାନ, ସେମାନଙ୍କର ତ ସଜବାଜ କିଣାକୁଣିରେ ବ୍ୟସ୍ତ। ତେଣୁ ସେଥିପାଇଁ ସେମାନଙ୍କୁ କାଲି ଆମେ ସନ୍ଧ୍ୟାରେ ଆଣିନଥିଲୁ, କାହିଁକିନା ଭିଡ଼ ବି ତ ବହୁତ ଥିଲା, ଆଣିଥିଲେ ବି କିଛି କିଣାକୁଣି କରିପାରିନଥାନ୍ତେ। ତ ଏ ଦିନବେଳା ଆସିଛନ୍ତି, ତ ବୁଲାବୁଲି କରିବା ସହିତ ଦୋକାନ ଫୋକାନ ଆରାମସେ ଫାଙ୍କା ଅଛି, ବୁଲାବୁଲି କରିକି ଜିନିଷପତ୍ର ସବୁ କିଣାକୁଣି କରିପାରିବେ ଆଉ ମେଳାକୁ ବି ବୁଲି ଭଲ ଭାବରେ ଏନ୍ଜୟ କରିପାରିବେ। ମୋର ସାନ ଭଉଣୀ ଗୁଡ଼ୁ ପଳେଇ ଆସିଛି, I video କଲ୍ରେ ତାର ସହ କାଜଲ କଥା ହେଲାଣି।
ଭିଡ଼ିଓ କରୁଛୁ?
ମୋବାଇଲରେ ଦେଖନ୍ତୁ ଆମର ଗୁଡ଼ୁ।
ଏଇଟା ଗୁଡୁ। ହଁ, ଠିକ ଅଛି, ପଜ୍ ଯେତେ ଲାଗି ପଡୁଛି।
ପୂଜା ମଣ୍ଡପଟି ଦେଖିପାରୁଥିବେ, କେଡ଼େ ସୁନ୍ଦର ଭାବରେ କରାହେଇଛି। ତ ଇଏ ହେଉଛି ଦିଲ୍ଲୀର ରାଷ୍ଟ୍ରପତି ଭବନ ସଦୃଶ କରାହେଇଛି ଆଉ ବହୁତ ସୁନ୍ଦର ହେଇଛି ପୁରା। ଆଉ ଆକୁ ବନେଇବା ପାଇଁ ଗୋଟେ ମାସରୁ ଅଧିକ ସମୟ ଲାଗିଛି। ଆକୁ ବନେଇବା ପାଇଁ ମିସ୍ତ୍ରୀ ହେଉଛନ୍ତି କଲିକତାର ମିସ୍ତ୍ରୀମାନେ ଆସି ଏକା ଏଇ ମଣ୍ଡପଟିକୁ ବନେଇଛନ୍ତି। ଆଉ ଏଇ ଯେଉଁ ତାର ଯେଉଁ ସାମ୍ନାରେ ଦେଖୁଛନ୍ତି, ଯେଉଁ ବର୍ତ୍ତମାନ ଫାଙ୍କା ଅଛି, ତ ତାର ରାତ୍ରିର ଦୃଶ୍ୟଟା ଆପଣମାନେ ଦେଖିବେ। ଆଉ କାଲି ସନ୍ଧ୍ୟା ସମୟରେ ଏ ସାମ୍ନାରେ କେତେ ଭିଡ଼ ଜମିଥିଲା, ଅସଂଖ୍ୟ ଅସଂଖ୍ୟ ଲୋକ ସବୁ ଥିଲେ। ତ ସେଥିପାଇଁ ଆମେ କାଲି ରାତିରେ ଭଲ ଭାବରେ ମେଳାଟିକୁ ଏନ୍ଜୟ କରିପାରିନଥିଲୁ। ଆଜି ଦିନରେ ଆଉ ଥରେ ଆସିଛୁ ବୁଲିବା ପାଇଁ। ମିତଲ ତାର କ'ଣ ଡିଜାଇନ୍ ପେନ୍ ନେବୁ ନା କ'ଣ? କଲର୍ ପେନ୍, ତାର ସବୁ ପେନ୍ ଦେଖୁଛୁ, ଭେରାଇଟି ଡିଜାଇନ୍ର କଲରଫୁଲ୍ ପେନ୍। ସେ କେଉଁଟା ଗୋଟେ ନେବ ପସନ୍ଦ କରୁଛି। ଆଉ ଏ ଯେଉଁ ବାରିପଦାର ଯେଉଁ ଜଗଦ୍ଧାତ୍ରି ମେଳାରେ ଯେଉଁ ଦୋକାନ ଷ୍ଟଲ୍ ସବୁ ପଡ଼ିଛି, ଇଏ ପାଖାପାଖି ଆମର ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ଓଡ଼ିଶା ତିନୋଟି ରାଜ୍ୟରୁ ସବୁ ଦୋକାନ ଆସି ପଡ଼ିଛି। ଆଉ ଦୋକାନ ପାଖାପାଖି 300ରୁ ଉର୍ଦ୍ଧ୍ୱ, 300 400 ପାଖାପାଖି ଦୋକାନ। ସମ୍ଭବ ନୁହେଁ ସବୁ ଦୋକାନକୁ ବୁଲିବା। ଆଉ ଏତେ ସାରା ଦୋକାନ ଗଳି ଛନ୍ଦି ରହିଛି, ଆପଣ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯିବେ। କାଲି ସନ୍ଧ୍ୟାରେ ଆମେ ବୁଲାବୁଲି ଦୋକାନ ବି ପାଖ ପହଞ୍ଚି ପାରିଲୁନି, ଏତେ ଭିଡ଼ ଥିଲା। ତ ଆଜି ଦିନରେ ଆସିଛୁ, ଟିକେ ବୁଲାବୁଲି କରି ଭଲ ଭାବରେ ଏନ୍ଜୟ କରିବୁ। ଆମର କାଜଲ ଆଉ ମିତଲ ଦୁଇ ଜଣ କଲା ଖାଉଛନ୍ତି, ତାଙ୍କ ବଡି ଗରମ ହେଇଗଲାଣି। କେଡ଼େ ନାଗୁଛି?
ଗୋଟେ ଟେଷ୍ଟି।
ଟେଷ୍ଟି ନାଗୁଛି? ହଁ, ତୁମେ ଖାଅ। ତ ସାଙ୍ଗମାନେ, ମେଳା ଆହୁରି 17 18 ତାରିଖ ଆଡ଼େ ସରିବ, ମାନେ ପାଖାପାଖି ଆହୁରି 4-5 ଦିନ ଅଛି ମେଳା। ତ ଆପଣମାନେ ଯେଉଁମାନେ ଆସିନାହାନ୍ତି, ପ୍ଲିଜ୍ ଥରେ ଆସି ବାରିପଦାର ଜଗଦ୍ଧାତ୍ରି ମେଳାକୁ ବୁଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ। ବାରିପଦାରେ ଇଏ ହେଉଛି ସବୁଠାରୁ ବଡ଼ ମେଳା। ଆଉ ଆମେ ବି ବୁଲାବୁଲି କଲୁ। ତ ଠିକ୍ ଅଛି ସାଙ୍ଗମାନେ, ଆମେ ଏବେ ଏଠୁ ବାହାରୁଛୁ। ଆଉ ବାରିପଦାର ଜଗଦ୍ଧାତ୍ରି ମେଳାର ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଅନ୍ୟମାନଙ୍କୁ ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଜି ପାଇଁ ରହୁଛି, ପୁଣି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।
ଜୟ ଜଗନ୍ନାଥ, ଧନ୍ୟବାଦ।